ଜୟ ଜଗନ୍ନାଥ। ପୁରୀଠାରୁ 50 କିଲୋମିଟର ଦୂରରେ ଅବସ୍ଥିତ ଚିଲିକା ହ୍ରଦରେ ଥିବା ସାତପଡ଼ା ଇରାୱାଡ଼ି ଡଲଫିନ୍ ପାଇଁ ବହୁତ ପ୍ରସିଦ୍ଧ। ସାତପଡ଼ାର ଅର୍ଥ ହେଉଛି ସାତ ଏବଂ ପଡ଼ାର ଅର୍ଥ ହେଉଛି ଗାଁ। ତେଣୁ ସାତପଡ଼ାର ନାମର ଅର୍ଥ ହେଉଛି ସାତୋଟି ଗାଁର ଗୋଷ୍ଠୀ। ଏହା ଚିଲିକା ହ୍ରଦର ଦକ୍ଷିଣ ଭାଗରେ ଅବସ୍ଥିତ। ସାତପଡ଼ା ସାଗର ମୁଖଦ୍ୱୀପ ପାଇଁ ମଧ୍ୟ ପ୍ରସିଦ୍ଧ ଅଟେ, ଯେଉଁଠାରେ ଚିଲିକା ହ୍ରଦ ବଙ୍ଗୋପସାଗରକୁ ଭେଟିଥାଏ। ସାତପଡ଼ା ବା କଳିପ ଭାବରେ ସତ୍ୟପରା ଭାବରେ ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଅଟେ। ଏଠାରେ ଥିବା ଡଲଫିନ୍ ଏବଂ ସୁନ୍ଦର ନଦୀ ପ୍ରତିବର୍ଷ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ସତ୍ୟପଡ଼ା ସ୍ମାରକୀୟ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତର ସାକ୍ଷୀ ଭାବରେ ଏକ ସୁଯୋଗ ମଧ୍ୟ ପ୍ରଦାନ କରିଥାଏ। ସକାଳେ ସେଠାରେ ପହଞ୍ଚିବା ଏବଂ ଡଲଫିନ୍ମାନଙ୍କ ସହିତ ଆପଣମାନଙ୍କର ଅଧିକାଂଶ ସମୟ ବିତାଇବା ପରାମର୍ଶଦାୟକ ଅଟିଥାଏ। ଡଲଫିନ୍ ଦୃଷ୍ଟିକୋଣରେ ପୁରା ଡଲଫିନ୍ ଦେଖିବା କଷ୍ଟକର ହୋଇଥାଏ। ଯଦି ଆପଣ ଭାଗ୍ୟବାନ ବା ଲକି ଥାଆନ୍ତି, ଆପଣ ହୁଏତ ଏକ ସମ୍ପୂର୍ଣ୍ଣ ଡଲଫିନ୍ ଦେଖିବାକୁ ସକ୍ଷମ ହୋଇପାରିବେ। ସାଧାରଣତଃ କେବଳ ଲାଞ୍ଜ କିମ୍ବା ମୁଣ୍ଡର କିଛି ଅଂଶ ଡଲଫିନ୍ ପହଁରିବା ପରି ଦୃଶ୍ୟମାନ ହୋଇଥାଏ। ଯଦି ସେମାନେ ଡେଇଁଲେ ପୁରା ଡଲଫିନ୍ ଦେଖିବାର ଦୃଶ୍ୟମାନ ଆପଣଙ୍କୁ ମିଳିପାରିବ। ପରିବାର ସହିତ ଉପଭୋଗ କରିବା ପାଇଁ ସାତପଡ଼ା ଏକ ଆଦର୍ଶ ସ୍ଥାନ ଅଟେ। ଅନ୍ୟ ଏକ ପ୍ରମୁଖ ଆକର୍ଷଣ ହେଉଛି ନିକଟସ୍ଥ ରାଜହଂସ ଦ୍ୱୀପ। ଲଗ୍ନ ମୁହାଣରେ ଚିଲିକା ଉପରେ ଏହା ଏକ ଛୋଟ ଦ୍ୱୀପ ଅଟେ। ଏହି ଦ୍ୱୀପଟି ପ୍ରସିଦ୍ଧ ପକ୍ଷୀ ରାଜହଂସ ନାମରେ ନାମିତ। ସାତପଡ଼ାଠାରୁ ଚିଲିକା ହ୍ରଦ ଦେଇ କିଛି ଘଣ୍ଟା ଡଙ୍ଗାଯାତ୍ରା ରାଜହଂସ ଦ୍ୱୀପକୁ ପରିଦର୍ଶକମାନଙ୍କୁ ନେଇଥାଏ। ଏହି ଦ୍ୱୀପ ସାତପଡ଼ାଠାରୁ 18 କିଲୋମିଟର ଦୂରରେ ଅବସ୍ଥିତ। ରାଜହଂସ ହେଉଛି ଗୋଟିଏ ପାର୍ଶ୍ୱରେ ଲଗ୍ନ ଏବଂ ଅନ୍ୟପଟେ ବଙ୍ଗୋପସାଗର ମଧ୍ୟରେ ଜଙ୍ଗଲ ଏବଂ ପର୍ବତ ସହିତ ଏକ ଛୋଟ ଜମି ଅଟେ। ଯଦିଓ ସାତପଡ଼ା ସ୍ଥାନାନ୍ତରିତ ପକ୍ଷୀମାନଙ୍କ ପାଇଁ ପ୍ରସିଦ୍ଧ ନୁହେଁ, ପ୍ରସିଦ୍ଧ ନଳବଣ ପକ୍ଷୀ ଅଭୟାରଣ୍ୟ ସାତପଡ଼ା ସହିତ ଅତି ନିକଟ ହୋଇଥିବାରୁ ପରିଦର୍ଶକମାନେ ଏଠାରେ ବିଭିନ୍ନ ସ୍ଥାନାନ୍ତରିତ ପକ୍ଷୀ ମଧ୍ୟ ଦର୍ଶନ ପାଇପାରିବେ। ସାତପଡ଼ାଠାରୁ ନଳବଣରେ ପହଞ୍ଚିବା ପାଇଁ ଡଙ୍ଗାରେ ପ୍ରାୟ ଆପଣଙ୍କୁ 4 ଘଣ୍ଟା ଲାଗିବ। Dolphin motor boat association Satapada motor ଡଙ୍ଗା ଯୋଗାଇ ଦେଇଥାଏ ଏବଂ ଏହାକୁ ମଧ୍ୟ ସେ ପରିଚାଳନା କରିଥାନ୍ତି। ଡଲଫିନ୍ ଦେଖିବା ପାଇଁ ପର୍ଯ୍ୟଟକମାନେ ଡଲଫିନ୍ ଭ୍ୟୁ ପଏଣ୍ଟକୁ ଯିବାକୁ ଡଙ୍ଗା ନିଯୁକ୍ତି କରିପାରିବେ। ମୋଟର ବୋଟ୍ ଆସୋସିଏସନ୍ ସେମାନଙ୍କର କ୍ଷମତା ଏବଂ ଯାତ୍ରା ଅବଧି ଉପରେ ନିର୍ଭର କରି ବିଭିନ୍ନ ପ୍ରକାରର ଡଙ୍ଗା ଆପଣଙ୍କୁ ଯୋଗାଇ ଦେଇପାରିବେ ବା ତାଙ୍କର ଚାର୍ଟ ହାର ମଧ୍ୟ ରହିଛି। ପର୍ଯ୍ୟଟକମାନେ ନଳବଣ ଏବଂ ରାଜହଂସ ଦ୍ୱୀପକୁ ଯିବା ପାଇଁ ଡଙ୍ଗା ମଧ୍ୟ ନିୟୋଜିତ କରିପାରିବେ। ସାତପଡ଼ା ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ ଲିମିଟେଡ୍, ଯାହାକି OTDCରୁ ରିସୋର୍ଟ ଆବାସ ଗ୍ରହଣ କରିପାରିବେ। ଏହା ଯାତ୍ରୀ ନିବାସ ଭାବରେ ଜଣାଶୁଣା ଏବଂ ଉତ୍କୃଷ୍ଟ ଆବାସ ଯୋଗାଇ ଦେଇଥାଏ। ପୁରୀ, ଚିଲିକା ଏବଂ ଭୁବନେଶ୍ୱରର ପର୍ଯ୍ୟଟନ କାର୍ଯ୍ୟାଳୟରେ ରୁମ୍ ବୁକ୍ ମଧ୍ୟ କରିପାରିବେ। ଅନଲାଇନ୍ ବୁକିଂ ସୁବିଧା ମଧ୍ୟ ଉପଲବ୍ଧ ରହିଛି, ଯାହାକି ଆପଣ ତାହାକୁ ଉପଭୋଗ କରିପାରିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।